ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି MS study ସେଣ୍ଟରକୁ। ଆପଣମାନେ ଯଦି ଏ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ଟେଲିଗ୍ରାମରେ ଜଏନ୍ ହେବାକୁ ମଧ୍ୟ ଭୁଲିବେ ନାହିଁ, କାରଣ ଟେଲିଗ୍ରାମରେ ଆମର କ'ଣ ହେଉଛି ନା ସବୁ ପ୍ରକାର PDF ସହିତ ଆପଣମାନଙ୍କୁ ଟୋଟାଲ୍ ଚ୍ୟାନେଲରେ ସବିଶେଷ ଡିଟେଲ୍ସ ହେଉଛି ଏବଂ ରାତି 9ଟାରେ ଆମର କ'ଣ ହେଉଛି ନା ଡେଲି କୁଇଜ୍ ହେଉଛି, ଯେଉଁଥିରେ ଆପଣମାନଙ୍କର ଯାହା ସବୁ ପଢ଼ା ହେଲା ସେଇଟା ପ୍ରାକ୍ଟିସ୍ ହେଉଛି। ତ ଆମେ ଆଜି କ'ଣ କରିବା ନା ମ୍ୟାଥର ଗୋଟେ ଚାପ୍ଟର ଆମେ ନେଇଛେ। କ'ଣ ସେ ଚାପ୍ଟର ନା ଚାପ୍ଟର ହେଲା ପାଇପ୍ ଆଣ୍ଡ ସିଷ୍ଟର୍ନ। କ'ଣ? Pipe and cistern. ଯେଉଁ ପାଇପ୍ ଆଣ୍ଡ ସିଷ୍ଟର୍ନ ସବୁ ଏକ୍ଜାମ୍ରେ ଆମର କ'ଣ ହେଉଛି, ମିନିମମ୍ ଗୋଟେ ନହେଲେ ଦୁଇଟା କୋଶ୍ଚିନ୍ ଆସୁଛି। ଆଉ ଇଏ ଟାଇପ୍ ଯେମିତି ହେବ ସେଇଟା ମୁଁ କହିଦେବି ଆଜି, ଯେଉଁଟା ଆମର ଟାଇମ୍ ଆଣ୍ଡ ୱାର୍କ। ଆର ଦୁଇଟା ପାର୍ଟ ମୁଁ ଅଲରେଡ଼ି କରିଛି, ଯଦି ଦେଖିନାହାନ୍ତି ସେଇଟା ଯାଇ ଦେଖିଦିଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେବି। ତା ସହିତ ଟାଇମ୍ ଆଣ୍ଡ ୱାର୍କ ଯେମିତି କରୁଥିଲି ପୁରା ditto same pattern, same pattern ଆମେ ପାଇପ୍ ଆଣ୍ଡ ସିଷ୍ଟର୍ନ ଆଜି କରିବା। କେମିତି ଆମେ କୋଶ୍ଚିନ୍ ପଢ଼ିବା ଆଉ ୱିଦିନ୍ 10 ସେକେଣ୍ଡରେ, ଖାଲି ମୁଁ ବୁଝେଇ ଦେଉଛି, ବୁଝେଇଲା ବେଳେ ଆପଣଙ୍କୁ ଟିକେ ଟାଇମ୍ ଲାଗୁଛି। ତ ସେଇଟା ବୁଝେଇ ସାରିଲା ପରେ ଆପଣମାନେ ଖାଲି କୋଶ୍ଚିନ୍ ଧାଡ଼ିଏ ଥରେ ପଢ଼ିବେ, ପଢ଼ିଲା ଗୋଟେ ଧାଡ଼ି ପଢ଼ିବେ, ଏକାଥରେ ଆନ୍ସର୍ କରିବେ। ଚାଲନ୍ତୁ ଆଉ ଡେରି ନକରି ଆଜିର କ୍ଲାସ୍ଟାକୁ ଷ୍ଟାର୍ଟ କରିବା। କ'ଣ ଅଛି? ପାଇପ୍ ଆଉ ସିଷ୍ଟର୍ନ, ପାଣି ଟାଙ୍କି ବିଷୟରେ ଦେଖିବା। ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। ଆଉ ଏ କୋଶ୍ଚିନ୍, ଫାର୍ଷ୍ଟ କୋଶ୍ଚିନ୍ ଆମେ କେମିତି ସଲ୍ଭ କରିବା? ପ୍ରଥମେ କୋଶ୍ଚିନ୍ଟାକୁ ପଢ଼ିବା। ପଢ଼ି ସାରିଲା ପରେ ମୁଁ ଏଇଟା ଫାର୍ଷ୍ଟ ତୁମକୁ ବୁଝାଉଛି, ଯେହେତୁ ମୁଁ ବୁଝାଉଛି ତୁମକୁ ସେଇଟା ଟିକେ ଟାଇମ୍ ଲାଗୁଛି, କିନ୍ତୁ ତୁମେମାନେ ତାକୁ ଯେତେବେଳେ ପ୍ରାକ୍ଟିସ୍ କରିଦେବ କିଛି ନାହିଁ, ଆରାମସେ ଦେଖିବ ମାନେ ଆନ୍ସର୍ ପଟାପଟ କରିପାରିବ। ହେଲା, ତ ଏବେ କ'ଣ କରିବା ଦେଖିବା। ଫାର୍ଷ୍ଟ କ'ଣ ଲେଖା ହେଇଛି? Two pipes A and B can fill a tank in 20 and 30 minutes respectively. କ'ଣ ଏଥିରୁ ବୁଝିଲେ ନା ଦୁଇଟା ପାଇପ୍ ଅଛି, ଆମ ପାଇପ୍ ଅଛି, ପାଣି ଟାଙ୍କି ରହିଲା। ପାଣି ଟାଙ୍କିରେ ଗୋଟେ ଇନଲେଟ୍ ପାଇପ୍ ଥାଏ। କ'ଣ? ଇନଲେଟ୍ ମାନେ ଯେଉଁଥିରେ ପାଣି କ'ଣ ହେବ, ଟାଙ୍କି ଭିତରକୁ ପଶିବ। ଆଉ ଗୋଟେ ହେଲା ଆଉଟଲେଟ୍। କ'ଣ? ଆଉଟଲେଟ୍। ଆଉଟଲେଟ୍ରେ କ'ଣ ହେବ ନା ଟାଙ୍କିରୁ ପାଣି ଆଉଟ୍ ହେବ। ସେଇଟା ଗୋଟେ ଇନଲେଟ୍ ପାଇପ୍, ଗୋଟେ ହେଲା ଆଉଟଲେଟ୍ ପାଇପ୍। ସୋ ଏଥିରେ ସେ କୋଶ୍ଚିନ୍ କ'ଣ ଅଛି? ଏ ଦୁଇଟା କୋଶ୍ଚିନ୍ ଆସିଛି। ଟାଙ୍କି ପାଇପ୍ରେ ଦୁଇଟା ଏ ଆଉ ବି ଦୁଇଟା ଅଛି, ତ ଦୁଇଟା ପାଇପ୍ ସେ କ'ଣ କରୁଛନ୍ତି, ଗୋଟେ ପାଇପ୍ 20 ମିନିଟ୍ରେ ଟାଙ୍କି ଫିଲ୍ଅପ୍ କରିବ, ଆଉ ଗୋଟେ 30 ମିନିଟ୍ରେ ଟାଙ୍କି ଫିଲ୍ଅପ୍ କରିବ। ବୁଝିହେଲା? ସେମ୍ ଯେମିତି ଟାଇମ୍ ଆଣ୍ଡ ୱାର୍କ କରୁଥିଲେ ସେମିତି ଟାଇମ୍ ଆଣ୍ଡ ୱାର୍କ ଟୋଟାଲ୍ ବାହାର କରିଦେଉଥିଲେ, LCM ନେଉଥିଲେ, ସେଇଟା ଟୋଟାଲ୍ ୱାର୍କ ବାହାରୁଥିଲା। ଏବେ ସେମିତି ଏ ଆଉ ବି ଦୁଇଟା ପାଇପ୍ ଦେଇଥିବ କି ତିନିଟା ପାଇପ୍ ଦେଇଥିବ, ସେମାନଙ୍କର ଯେତେ ମିନିଟ୍ ବା ଯେତେ ଆୱାରରେ ସେମାନେ ଟାଙ୍କିଟାକୁ ଫିଲ୍ଅପ୍ କରିବେ ସେଇଟାର LCM ଆମେ ବାହାର କରିଦେବା, ସେଇଟା ହେବ ଟୋଟାଲ୍ ଟାଙ୍କିର କାପାସିଟି, ପାଣି ଧରିବାର କାପାସିଟି ବାହାରିଯିବ। ବୁଝିହେଲା? ବୁଝିପାରିଲେ? ତ ନେକ୍ସଟ କରିବା ଆମର ପ୍ରୋବ୍ଲେମ୍। କ'ଣ ହେଲା ନା ଦୁଇଟା ଟାଙ୍କି ଏ ଆଉ ବି। ଏଥର କେମିତି କୋଶ୍ଚିନ୍ କରିବେ ମୁଁ ସେଇଟା କହୁଛି। ଦେଖ, ଏ ଆଉ ବି ଦୁଇଟା ଟାଙ୍କି ଲେଖିଦେଲେ, ଏ କଲା 20 ମିନିଟ୍ରେ ଫିଲ୍ଅପ୍, ବି କଲା 30 ମିନିଟ୍ରେ ଫିଲ୍ଅପ୍। ବାହାର କରିଦେବା ଟାଙ୍କିର କାପାସିଟି କେତେ, 20 ଆଉ 30ର LCM ହେଇଗଲା କେତେ ବା ଲସ୍ 60। 60ରୁ ଏଠି ଏଫିସିଏନ୍ସି ବାହାର କରିଦେବା, 20 3 30 ଦୁଣେ 60 ପାଇଗଲେ। ସିଏ କ'ଣ କହିଛି, ଦୁଇଟା ଯାକ ଏକା ବେଳେ ଖୋଲା ହେଇଛି। ଦେଖ, if both pipes are use together, ସେମାନେ ଯଦି ଆଟ୍ ଏ ଟାଇମ୍ରେ ଖୋଲା ହେଲା ତାହେଲେ ଦୁଇ ଜଣଙ୍କର ଆଟ୍ ଏ ଟାଇମ୍ ଯଦି ଖୋଲିବା ତ ଦୁଇ ଜଣଙ୍କର ଏଫିସିଏନ୍ସି ଆସିଯିବ କେତେ, ଇଏ 3 ଭରିଲା, ସିଏ 2 ଭରିଲା, ତ 3 ପ୍ଲସ୍ 2 କେତେ, 5। ତାହେଲେ ଗୋଟିଏ ମିନିଟ୍, ଯେହେତୁ ମିନିଟ୍ରେ ଦେଇଛି ଆମର, ଗୋଟିଏ ମିନିଟ୍ ଯଦି ଚାଲିବ, ଏ ଆଉ ବି ଦୁଇଟାଙ୍କ ପାଇପ୍ ଏକା ସାଙ୍ଗରେ ଖୋଲା ହେବ, ସେମାନେ 5 ଟାଙ୍କି ଫିଲ୍ଅପ୍ କରିବେ। କିନ୍ତୁ ଆମ ପାଖରେ ଟାଙ୍କି ଫିଲ୍ଅପ୍ ହେବା ପାଇଁ କେତେ ଅଛି, 60। ତ ଆମକୁ କେତେ ସମୟ ଲାଗିବ? ସମୟ କ'ଣ ବାହାରିବ, ଡେ ବାଇ ଟାଇମ୍ କ'ଣ, ଟୋଟାଲ୍ 60 ଅଛି, ଏଫିସିଏନ୍ସି 5 ହେଲା 12, ସରିଲା 12 ମିନିଟ୍ ସରିଲା, ଅପସନ୍ ଏ। ଯେହେତୁ ମୁଁ ଏଇଟା ବୁଝେଇଲି ତ ତୁମକୁ ଏତେ ସମୟ ଲାଗିଲା, କିନ୍ତୁ ତୁମେମାନେ ଯେତେବେଳେ କରିବ ଆକୁ କଲାବେଳେ କ'ଣ କରିବ, କୋଶ୍ଚିନ୍ ପଢ଼ିବ, ପଟାପଟ ଏମିତି ଆନ୍ସର୍ କରିବ। ବୁଝିହେଲା? ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କୋଶ୍ଚିନ୍ ଏଇଟା ଦେଖ, ମୁଁ ଆଉ ଏଇଟା ବୁଝେଇବିନି, କେମିତି ଏଇଟା ତୁମେ ଇଜିଲି କରିବ କେତେ କମ୍ ସମୟ ଭିତରେ ସେଇଟା ଜାଣିପାରିବ ନିଜେ। କୋଶ୍ଚିନ୍ ପଢ଼। ଆଉ ହଁ, ମ୍ୟାଥ୍ କଲାବେଳେ ସବୁବେଳେ ଚେଷ୍ଟା କରିବ ମ୍ୟାଥ୍ଟାକୁ ପଢ଼ିଲା ସମୟରେ ଯେମିତି ଏକାଥରେ ବୁଝିପାରୁଛ, ସେଇଟା ପଢ଼ିଲା ଟାଇମ୍ରେ ବା ରିଡ଼ିଂ ଟାଇମ୍ରେ ଯେତେବେଳେ ତୁମେ ବୁଝିଦେବ ତାହେଲେ ତୁମର ମ୍ୟାଥ୍ର ଟାଇମ୍ କନଜ୍ୟୁମିଂ ରହିଯିବ, ଟାଇମ୍ ବଞ୍ଚିଯିବ ଆଉ ତୁମେ ଏକାଥରେ ଆନ୍ସର୍ କରିପାରିବ। କ'ଣ ଅଛି? Pipe A can fill a tank in 5 hours, B ହେଲା 10 ଆୱାର୍ସ, ସି ହେଲା 30 ଆୱାର୍ସ। ସରିଲା, କୋଶ୍ଚିନ୍ ପଢ଼ିଦେଲେ। If all pipes are open, ଯଦି ଏକାବେଳେ ସବୁ ଯାକ ପାଇପ୍ ଓପନ୍ ହେବ ତାହେଲେ ଟାଙ୍କିଟା କେତେ ସମୟରେ ଫିଲ୍ଅପ୍ ହେବ? କିଛି ନାହିଁ, କୋଶ୍ଚିନ୍ ପଢ଼ିଲେ, ପାଇପ୍ ଏକୁ ଲାଗିଲା 5 ଘଣ୍ଟା, ବିକି ଲାଗିଲା 10 ଘଣ୍ଟା, ସିକି ଲାଗିଲା 30 ଘଣ୍ଟା। ସବୁ ଆୱାର ଦେଇଛି। ସମସ୍ତଙ୍କର ଏଲସିଏମ୍ ବାହାର କରିଦେଲେ 5 10 30, ଏଲସିଏମ୍ ହେଲା 30। 30କୁ 5 ହେଲେ 6, 10 ତିରି, 30 କେ 30। ତିନି ଜଣ ଏଫିସିଏନ୍ସି ପାଇଗଲେ। ସବୁ ଯାକ ଇନଲେଟ୍ ପାଇପ୍ ପାଣି ପଶୁଛି, ତିନି ଜଣଙ୍କର ଏଫିସିଏନ୍ସି ପାଇଗଲେ। 6 3 9 1 10 ପାଇଗଲେ। ଟୋଟାଲ୍ ଆମ ପାଖରେ ପାଣି ଅଛି 30। ଏଫିସିଏନ୍ସି ବା ସେମାନେ ଘଣ୍ଟାଏରେ କେତେ କରିବେ? 10। କେତେ ସମୟ ଲାଗିବ? 30 10 3 ଘଣ୍ଟା। ସରିଲା। ଦେଖିଲେ କେତେ କମ୍ ସମୟ ଲାଗିଲା? ଯେହେତୁ ଏଇଟା ମୁଁ ବୁଝିଲା, ସେଇଟା ଟାଇମ୍ ଲାଗିଲା। ଆପଣ ଥରେ ବୁଝିଗଲା ପରେ ଅଟୋମେଟିକ୍ ଏମିତି କରିବେ। ବୁଝିଗଲା? Option C is your right answer. Next ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଦେଖିବା। Three taps A, B, C can fill 12, 15 and 20 hours. Same previous question. If A open all the time, A ସବୁବେଳେ A ପୁରା ଖୋଲା ରହିଲା, but B and C are open 1 hour each alternatively. କ'ଣ କ୍ୱେଶ୍ଚିନ୍ ଆଗେ ପଢ଼ିଲା? ଆଗେ ଆମେ ଟୋଟାଲ୍ ଟାଙ୍କିର କାପାସିଟି ବାହାର କରିଦେବା। ଏ, ବି, ସି ଲେଖିଦେଲେ। ଏ କଲା 12 ମିନିଟ୍, 12 ଘଣ୍ଟାରେ ଦେଇଛି ଆୱାର, ବି ହେଲା 15, ସି ହେଲା 20। ସେମାନଙ୍କର ଏଲସିଏମ୍ ପାଇଯିବା। କେତେ ହେବ? 60। 12 ପଞ୍ଚା 15 ଚଉ 20 ତିରି ପାଇଗଲେ। ଏତିକି ସରିଲା। ସେ କୋଶ୍ଚିନ୍ ତାପରେ ଦେଇଛି, କ'ଣ ପଢ଼ିବା? ଏ ଓପନ୍ ଅଲ୍ ଟାଇମ୍, ଇଏ ପୁରା ଚାଲିଲା, ଟାଙ୍କି ଫିଲ୍ଅପ୍ ହେବା ପର୍ଯ୍ୟନ୍ତ ଏ ପୁରା ଓପନ୍ ହେଲା, but B and C are open 1 hour. କିନ୍ତୁ ଏ ସହିତ ବି ଏକ ଘଣ୍ଟା ଓପନ୍ ହେବ, ଘଣ୍ଟାଏ ପରେ ବି ବନ୍ଦ ହେଇଯିବ, ପୁଣି ସି ପାଇପ୍ ଚାଲିବ, ପୁଣି ସି ବନ୍ଦ ହେଇଯିବ, ପୁଣି ଏ ପାଇପ୍ ଚାଲିବ। ବୁଝିହେଲା? ତ ଆମେ ଦେଖିବା, ଯେତେବେଳେ ଏ ଆଉ ବି ଫାଷ୍ଟ ଘଣ୍ଟା ଚାଲିବେ, ଏର ଏଫିସିଏନ୍ସି 5, ବିର 4। ତ ଏ ବି ଯେତେବେଳେ ମିଶିଯିବେ କେତେ ହେଇଯିବ? 9 ହେଇଯିବ। କିନ୍ତୁ ଏ ସବୁବେଳେ ଚାଲିଲା, ଏ ରହିଲା। ପୁଣି ସେକେଣ୍ଡ ଆୱାରରେ କ'ଣ ହେବ? ସି ମିଶିବ। ତ ସି ହେଇଗଲା 5 ପ୍ଲସ୍ 3 8। ବୁଝିହେଲା? ଫାଷ୍ଟ ଆୱାରରେ 8 ଚାଲିବ, ସେକେଣ୍ଡ ଆୱାରରେ 9, ସରି, ଫାଷ୍ଟ ଆୱାରରେ 9 ଚାଲିବ ପାଣି, ସେକେଣ୍ଡ ଆୱାରରେ 8 ଚାଲିବ। ଯେତେବେଳେ 2 ଘଣ୍ଟା ହେଇଯିବ, କ'ଣ 2 ଆୱାର ହେଇଯିବ, ତ 9 8 କେତେ ହେଇଗଲା ନା 17। 2 ଘଣ୍ଟା ଯଦି ଚାଲିବ, ଏ ତ 2 ଘଣ୍ଟା ପୁରା ଚାଲିଲା, ବି ଘଣ୍ଟାଏ, ସି ଘଣ୍ଟାଏ, ଟୋଟାଲ୍ ପାଣି ହେଇଗଲା 17। କିନ୍ତୁ ଆମ ପାଖରେ ପାଣି ବସିବ କେତେ? 60। ତ ଆମର 17 ପାଖାପାଖି ହେଇଯିବ କେତେ ନା 17 ତିରି 51 ହେଇଯାଉଛି, 51। ତ ଇଏ 3 ହେଲା ମାନେ ଘଣ୍ଟାରେ ବି 3 ଗୁଣି ଦେବା, କାରଣ 2 2 ଘଣ୍ଟା ଲେଖା ଚାଲିଲା ନା, 2 ଘଣ୍ଟାରେ 17 ପାଣି ପଡ଼ୁଛି। ତ ୟା ଦେହରେ 3 ଗୁଣିଲା ମାନେ ଏ ସାଇଡ଼୍ରେ ବି 3 ଗୁଣି ଦେବା। ତ ହେଇଗଲା କେତେ? 6 ଘଣ୍ଟା। କ'ଣ ହେଇଯାଏ? ଏଇଠି ମୁଁ ଇରେଜ୍ କରିଦେଉଛି, ନହେଲେ ଏଇଠି ଲେଖିଦେଉଛି 6 ଘଣ୍ଟା। 6 ଘଣ୍ଟାରେ ସେମାନେ 51 ପାଣି ପୁରେଇ ଦେଲେ। ସରିଗଲା। ଏ ବି ଏ ବି ଚାଲିଗଲା 6 ଘଣ୍ଟା। ନେକ୍ସଟ ଦେଖିବା ଆଉ କେତେ ଅଛି। 60 ଥିଲା, 51 ପାଣି ଫିଲ୍ଅପ୍ ହେଇଗଲା, ଆଉ କେତେ ରହିଲା ନା 9। ସେ 9କୁ କିଏ କରିବ? ତ ଏ ଆଉ ବି ମିଶିକି କରିବେ। କିଏ? ଏ ବି ମିଶିକି। କାରଣ ଏ ବି ଏ ସି ଏ ସିର ଏମିତି ଟର୍ନ ସରିଗଲା, 2 2 ଘଣ୍ଟା 2 2 ଘଣ୍ଟା। ନେକ୍ସଟ ଟର୍ନ ଆସିବ ବିର, ଏ ସହିତ ବିର। ତ ଏ ଆଉ ବି ମିଶିକି ଏଫିସିଏନ୍ସି କେତେ ତାଙ୍କର? 9। ପାଣି ବି ଭରିବାକୁ ଅଛି 9। ତାହେଲେ ସେମାନଙ୍କୁ 1 ଘଣ୍ଟା ଲାଗିଲା। କେତେ ଘଣ୍ଟା? 1 ଘଣ୍ଟା। ଆଗରୁ କେତେ ଲାଗିଥିଲା? 3 ଦୁଣେ 6 ଘଣ୍ଟା ପ୍ଲସ୍ 1 ଘଣ୍ଟା ହେଇଗଲା କେତେ ନା 7 ଘଣ୍ଟା। ତାହେଲେ 7 ଘଣ୍ଟା ଯଦି ଚାଲିବ, ତାହେଲେ ଏ ବି ସି ତିନିଟା ପାଇପ୍, ଏ ଯେଉଁ କଣ୍ଟିନ୍ୟୁଅସ୍ ଚାଲିଲା ଆଉ ବି ସି ଅଲ୍ଟରନେଟଲି ଚାଲିଲେ, ତ ସେମାନେ 7 ଘଣ୍ଟାରେ, କେଉଁଟା ନା ଅପସନ୍ ସି, 7 ଘଣ୍ଟାରେ ଟାଙ୍କି ଫିଲ୍ଅପ୍ କରିବେ। ବୁଝିହେଲା? କିଛି ନାହିଁ, ପୁରା ଟାଇମ୍ ଆଣ୍ଡ ୱାର୍କ ଯେମିତି କରୁଥିଲେ ସେମିତି ଗୋଟେ ଗୋଟେ ଲେଖିବେ। ଏଲସିଏମ୍ ସେ ଆୱାରରେ ଦେଉ ବା ମିନିଟ୍ରେ ଦେଉ, ଏଲସିଏମ୍ ବାହାର କରିବେ। କ'ଣ ଅଛି? A cistern can be filled by a tap in 4 hours while it become an empty with another. ସେଥିରେ କ'ଣ ଥିଲା? ସବୁ ଯାକ ଇନଲେଟ୍ ପାଇପ୍ ଥିଲା। ଇନଲେଟ୍ ମାନେ କ'ଣ ନା ଟାଙ୍କି ଭିତରକୁ ସେମାନେ ପାଣି ଯାଉଥିଲେ, ସେଥିପାଇଁ ଆମେ ସବୁଥିରେ ପ୍ଲସ୍ କରୁଥିଲେ। ଯେତେବେଳେ ଆଉଟଲେଟ୍ ପାଇପ୍ ଆସିଯିବ ବା ଟାଙ୍କିକୁ ଏମ୍ଟି କରିବା କଥା ଆସିଗଲା, ସେଇଠି ତାଙ୍କ ଏଫିସିଏନ୍ସି ଆମେ ମାଇନସ୍ କରିଦେବା। କ'ଣ କରିଦେବା? ମାଇନସ୍ କରିଦେବା। ଆଉ ଦେଖିବା, ପଢ଼ିବା କ'ଣ ଦେଇଛି, କେମିତି କରିବା ଦେଖିବା। କ'ଣ ନା ଏ ଗୋଟେ ଟାଙ୍କି ଫିଲ୍ଅପ୍ କରୁଛି। କ'ଣ କରୁଛି? ଫିଲ୍ଅପ୍ କରୁଛି। କେତେ ନା 4 ଆୱାରରେ। ବି କିନ୍ତୁ କ'ଣ କରୁଛି? ତାକୁ ଆଉଟଲେଟ୍ କରୁଛି। ମାଇନସ୍ ଏଇଠି ଲେଖିଦେବା। ଏଇଟା ଏ ଫିଲ୍ଅପ୍ କରୁଛି ମାନେ ପ୍ଲସ୍, ଇଏ ହେଲା ମାଇନସ୍। ତ 4 9ର ଏଲସିଏମ୍ ହେଇଗଲା 9 ଚଉ 36, 36 କି 4 ହେଲେ 9। ଏ ଫିଲ୍ଅପ୍ କଲା, ଯେହେତୁ ଏଇଟା ଇନଲେଟ୍ କରୁଛି, ପ୍ଲସ୍ ଲେଖିଦେବା। ଇଏ ହେଇଗଲା 36 ବାଇ 4 ମାଇନସ୍ ପାଇଗଲେ।
ଇଏ ହେଲା ଆଉଟଲେଟ୍। ତାଙ୍କ ଏଫିସିଏନ୍ସି ଏ ପ୍ଲସ୍ ବି, ଯେତେବେଳେ ଗୋଟେ ଓପନ୍ କରୁଥିବ, ଗୋଟେ ଆଉଟଲେଟ୍ କରୁଥିବ, ଗୋଟେ ପାଣି ପୁରଉଥିବ, ଗୋଟେ ପାଣି କାଢ଼ୁଥିବ, ଲିକେଜ୍ କରୁଥିବ, ସେ ଜାଗା ଦୁଇ ଜଣ ଯଦି ଚାଲିବେ ଏକା ସମୟରେ, ତ ଆମର କେତେ ପାଣି ଏକାଥରେ ଟାଙ୍କିରେ ରହିବ ନା 9 ମାଇନସ୍ 4। କାହିଁକି ମାଇନସ୍ କଲେ ବୁଝିହେଲା ନା? କାରଣ କ'ଣ ନା କାରଣ ହେଲା ଗୋଟେ ଟାଙ୍କିରୁ ପାଣି କାଢ଼ୁଛି, ଆଉଟଲେଟ୍ ହେଉଛି, ସେଥିପାଇଁ ଆମେ 5 ମାଇନସ୍ କରିଦେଲେ 9 4 ହେଲେ 5। ତାହେଲେ ଯଦି ଏ ବି କଣ୍ଟିନ୍ୟୁଅସ୍ 1 ଘଣ୍ଟା ଚାଲିବ, ଟାଙ୍କିରେ ପାଣି ପଶିବ କେତେ? ମାତ୍ର 5। କିନ୍ତୁ ଆମ ପାଖରେ ପାଣି ଅଛି କେତେ ଦରକାର ପଶିବା ପାଇଁ? 36। ଘଣ୍ଟାରେ ପଶୁଛି 5। ତାହେଲେ ସମୟ କେତେ ଲାଗିବ? 36 ବାଇ 5। 36 ବାଇ 5 କଲେ 5 ସତା 35, 1 10, 5 ଦୁଣେ 10, 7/2। କେଉଁଠି ଅଛି ଅପସନ୍ ନା ଅପସନ୍ ଡି। ସରିଲା। ଏଇଟା ଖାଲି ମନେ ରଖିବେ, ପାଣି ଯଦି ସବୁ ଯାକ ପାଇପ୍ ଇନଲେଟ୍ ବାଲା ହେଇଥିବ, ପାଣି ଫିଲ୍ଅପ୍ କରୁଥିବ, ପ୍ଲସ୍ କରିବେ ଏଫିସିଏନ୍ସି। ଯଦି ଆଉଟଲେଟ୍ ଥିବ ବା ଟାଙ୍କିକି ଏମ୍ଟି କରୁଥିବ, ସେଠି ମାଇନସ୍ କରିବେ। ବୁଝିହେଲା? ପୁରା ଡିଟୋ କହିଲି ବା, ଟାଇମ୍ ଆଣ୍ଡ ୱାର୍କ ସହିତ ପୁରା ଡିଟୋ ପ୍ୟାଟର୍ନ। ଆଉ ଗୋଟେ ମାର୍କ ନିଶ୍ଚିନ୍ତ ଆସିବ ଏଥିରୁ। One pipe can fill a tank three times as fast another pipe. ସେ କ'ଣ କହିଛି? ଗୋଟେ ଟାଙ୍କି, ମନେକର ଟାଙ୍କି ହେଲା ଏ, ଆଉ ଗୋଟେ ଟାଙ୍କି ହେଲା ବି। ସେ କ'ଣ କହିଛି? ଏ ସେ କ'ଣ କରିବ? ଯେତିକି ସମୟ ଫିଲ୍ଅପ୍ କରିବ ବା ତା ଏଫିସିଏନ୍ସି, ଧର ଆମେ ଏ ଜାଣିଲେ ଗୋଟେ ହେଲା ଏଫିସିଏନ୍ସି 1, ଆଉ ଗୋଟେ ତା ଥ୍ରୀ ଟାଇମ୍ସ ଫାଷ୍ଟ ମାନେ ତିନି ଗୁଣା। ଯଦି ଗୋଟେର ଟାଙ୍କି ହେଲା ଏ ବା ୱାନ୍ ଆମେ ଧରିବା, ସେ ଆଉ ଜଣେ ତାଠାରୁ ଥ୍ରୀ ଟାଇମ୍ସ ଫାଷ୍ଟର ହେଇଗଲା, ସରିଲା, ଥ୍ରୀ ଟାଇମ୍ ଫାଷ୍ଟର ଏଫିସିଏନ୍ସି ପାଇଗଲେ। ସେ କ'ଣ କହିଲା? ଯଦି ସେମାନେ ମିଶିକି କ'ଣ କରିବେ 36, ମାନେ ଯଦି ଏ ମିଶିଗଲେ ତାହେଲେ 3 ପ୍ଲସ୍ 1, ଦୁଇ ଜଣ ମିଶିକି 4 ଏଫିସିଏନ୍ସି ହେଇଗଲା। କିନ୍ତୁ ସେ ଟାଙ୍କିଟାକୁ ଆମେ କେତେ ସମୟରେ ଫିଲ୍ଅପ୍ କରିଛନ୍ତି ନା 36 ମିନିଟ୍ରେ। କେତେ? 36 ମିନିଟ୍। ତାହେଲେ 36 ମିନିଟ୍, ତାହେଲେ ଟାଙ୍କିର କାପାସିଟି କେତେ ଆମେ ଜାଣିବା ନା ଏଫିସିଏନ୍ସି ଇଣ୍ଟୁ ଟାଇମ୍। ଏଫିସିଏନ୍ସି ହେଲା 4 ଇଣ୍ଟୁ ଟାଇମ୍ ହେଲା 36 ମିନିଟ୍। ତାହେଲେ କାପାସିଟି ହେଇଗଲା କେତେ? 36 ଇଣ୍ଟୁ 4, 144 ମିନିଟ୍। ତାହେଲେ ଆମ ଟାଙ୍କି ହେଉଛି କେତେ ଫିଲ୍ଅପ୍ ଦରକାର? 144। କିନ୍ତୁ କୋଶ୍ଚିନ୍ରେ କ'ଣ ପଚାରିଛି? Then the slower pipe alone be able to fill the tank in dash. Slower pipe, ଯାହାର ଏଫିସିଏନ୍ସି କମ୍, ସେ ସ୍ଲୋୟର ପାଇପ୍, ସିଏ ତାର ଏଫିସିଏନ୍ସି 1, ଆମ ପାଣି ଦରକାର 144, ତାକୁ କେତେ ସମୟ ଲାଗିବ ନା ପାଣି ଦରକାର ହେଲା 144, ଏଫିସିଏନ୍ସି ହେଲା 1 ଡିଭାଇଡ଼ ବାଇ 144 ମିନିଟ୍। ହେଲା କେଉଁଠି? Option C. ସରିଲା, ପୁରା ଇଜି। କହିଲି ମ୍ୟାଥ୍ କ୍ଲାସ୍ ପୁରା ଆରାମସେ ସବୁ ଯାକ ମ୍ୟାଥ୍ ମୁଁ ତୁମର ଇଜି କରିବି। କେମିତି ସର୍ଟକଟ୍ରେ କନସେପ୍ଟ କ୍ଲିଅର୍ ସହିତ ସର୍ଟକଟ୍ରେ କରିପାରିବ। କନସେପ୍ଟ କ୍ଲିଅର୍ ଯେପର୍ଯ୍ୟନ୍ତ ମ୍ୟାଥ୍ର କନସେପ୍ଟ କ୍ଲିଅର୍ ତୁମେ ନ କରିବ, ସେ ପର୍ଯ୍ୟନ୍ତ ଯେତେ ସର୍ଟକଟ୍ କରିବ, ଆଜି କରିଥିବ, 2 ଦିନ ପ୍ରାକ୍ଟିସ୍ ଛାଡ଼ିଦେବ, ସର୍ଟକଟ୍ ପୁରା ଭୁଲିଯିବ। ହେଲା ତ? କନସେପ୍ଟ ସବୁବେଳେ କ୍ଲିଅର୍ ରହିଲେ, କନସେପ୍ଟ ଯଦି ଆଜି ବାଇଚାନ୍ସ ମନେ ନ ପଡ଼ିବ, ସର୍ଟକଟ୍ କନସେପ୍ଟରେ ପୁରା କ୍ଲିଅର୍ କରି କରିପାରିବ ତୁମେ।
6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Two pipes A and B can fill a tank in 15 and 20 minutes respectively. କିଛି ନାହିଁ କହିଲି, ଏମିତି କ୍ୱେଶ୍ଚିନ୍ ପଢ଼ିଲେ ଲେଖିଦେବେ। ଏ ହେଲା 15 ମିନିଟ୍, ବି ହେଲା 20 ମିନିଟ୍। ଆଉ ତ କିଛି ଦେଇନି ପାଇପ୍ ବିଷୟରେ। ଏଇଠି ସାଙ୍ଗେ ସାଙ୍ଗେ LCM ବାହାର କରିଦେଲେ 15 60 ହେବ। 15 ଚଉ 60, 20 ତିରି 60। ସରିଲା। ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବେ। Both the pipes are open together, ସାଙ୍ଗ ହେଇ ଖୋଲା ହେଲା, ବଟ୍ ଆଫ୍ଟର 4 ମିନିଟ୍, କିନ୍ତୁ 4 ମିନିଟ୍ ପରେ ଏ ଟର୍ନ ଅଫ୍ ହେଇଗଲା, ବନ୍ଦ ହେଇଗଲା। 4 ମିନିଟ୍ ପର୍ଯ୍ୟନ୍ତ ତ ଏ ବି ମିଶିକି ଚାଲିଥିବେ। ତ ଏ ବି ଗୋଟିଏ ମିନିଟ୍ରେ କେତେ ଫିଲ୍ଅପ୍ କରିବେ ନା 4 ପ୍ଲସ୍ 3 ସମାନ 7। ଗୋଟିଏ ମିନିଟ୍ରେ ସେମାନେ କଣ୍ଟିନ୍ୟୁଅସ୍ ଚାଲିଛନ୍ତି କେତେ ମିନିଟ୍? 4 ମିନିଟ୍। ତ 4 ମିନିଟ୍ କେତେ କରିବେ ନା 7 ଗୁଣନ 4 ସମାନ 28। 28 କାମ ସରିଗଲା। ନେକ୍ସଟ ଆସିଲା, what time total require to fill the tank? ସେ ପଚାରିଛି ଟାଇମ୍ ଫିଲ୍ଅପ୍ ହେବା ପାଇଁ ଟୋଟାଲ୍ କେତେ ସମୟ ଲାଗିବ। ଟୋଟାଲ୍ ଟାଇମ୍ ଫିଲ୍ଅପ୍ ହେବା ପାଇଁ ଟାଙ୍କି କ'ଣ ନା ଥିଲା ଆମର ଟୋଟାଲ୍ ୱାର୍କ 60, ଟୋଟାଲ୍ ସରିଲା କେତେ? 80 ପଳେଇଲା। ଆଉ କେତେ ରହିଲା? 60 ଗଲେ 32। ଆଉ କାମ କେତେ ଅଛି ନା 32। ସେ 32କୁ କିଏ ଫିଲ୍ଅପ୍ କରିବ? ଏକୁଟିଆ ବି ଫିଲ୍ଅପ୍ କରିବ। କିଏ? ଯେହେତୁ ଏ ଅଫ୍ ହେଇଗଲା, ତାକୁ ଫିଲ୍ଅପ୍ ହେବ ଏକୁଟିଆ ବି। ତ 32 ଫିଲ୍ଅପ୍ ହେବ ବି ଦ୍ୱାରା। ବିର ଏଫିସିଏନ୍ସି କେତେ ନା 3। 32 ବାଇ 3 ହରିଦେଲେ 3 ଦଶା 30। ଆଉ ରହିଲା 2 ମିନିଟ୍। 2 ମିନିଟ୍ କ୍ୱେଶ୍ଚିନ୍ ଦେଖ ସେକେଣ୍ଡରେ ଅଛି। ତ 2 ମିନିଟ୍ ହେଲା କେତେ ନା 2 ମିନିଟ୍ ହେଲା 60 ଦୁଣେ 120 ବାଇ 3। 3 କାଟିଦେଲେ 40 ସେକେଣ୍ଡ। 10 ମିନିଟ୍ 40 ସେକେଣ୍ଡ।
ଇଏ କ'ଣ ହେଲା କୋଶ୍ଚିନ୍? 10 ମିନିଟ୍ 40 ସେକେଣ୍ଡ ହେଉଛି କ'ଣ ନା କେବଳ ବି ଫିଲ୍ଅପ୍ କଲା, ଯେଉଁ ଅଧା କାମ 32 ପାଣି ଥିଲା ତାକୁ ଫିଲ୍ଅପ୍ କରେ। କିନ୍ତୁ କୋଶ୍ଚିନ୍ ଆମର କ'ଣ ପଚାରିଛି? ତ ଏଇଠି ଅଛି ଏଇ 10 ମିନିଟ୍। କ'ଣ ନା what is the total time required? ଟାଙ୍କି ଫିଲ୍ଅପ୍ ହେବା ପାଇଁ କେତେ ଦରକାର? ଟାଙ୍କି ଫିଲ୍ଅପ୍ ଆଗରୁ କେତେ ଚାଲିଛନ୍ତି ମିଶିକି ଦୁଇ ଜଣ? 4 ମିନିଟ୍। ବର୍ତ୍ତମାନ ଚାଲିଲା କେବଳ ବି କେତେ? 10 ମିନିଟ୍ 40 ସେକେଣ୍ଡ। ତ ଟୋଟାଲ୍ କେତେ ଆସିଲା? 10 ପ୍ଲସ୍ 4, 14 ମିନିଟ୍ 40 ସେକେଣ୍ଡ। କେଉଁଠି ଅଛି ଅପସନ୍ ନା ଅପସନ୍ ଡି। ବୁଝିହେଲା? ସବୁବେଳେ ଚେଷ୍ଟା କରିବ କୋଶ୍ଚିନ୍ଟାକୁ ପଢ଼ିଲ ବୁଝିବ। ଆଉ ଫାଷ୍ଟ ଏମିତି ଦେଇଥିଲେ ଏଲସିଏମ୍ ବାହାର କରିବ। ସେକେଣ୍ଡ ପାର୍ଟରେ ଯେଉଁ କୋଶ୍ଚିନ୍ ଦେଇଥିବ ସେଇଟା ଟିକେ କ୍ରିଟିକାଲ୍ ବୁଲେଇ ଦେଇଥାଏ, ସେଇ ଗୋଟାକୁ ଟିକେ ଭଲସେ ବୁଝିବ ଆଉ ଆନ୍ସର୍ କରିବ। କିଏ ବନ୍ଦ ହେଲା, କିଏ ଓପନ୍ ହେଲା ସିମୁଲଟାନିୟସଲି, କି ଜଣେ ବନ୍ଦ ହେଲା ଆଉ ଗୋଟେ ପାଇପ୍ ଖୋଲା ହେଲା, କେତେ ମିନିଟ୍ କି ଅଲ୍ଟରନେଟଲି, ଏଇଟା ଟିକେ ଟିକେ ବୁଝିଗଲେ ବାସ୍ କୋଶ୍ଚିନ୍ ଶେଷ। ନେକ୍ସଟ ଦେଖିବା ଆଜିର 8 7 ନମ୍ବର କୋଶ୍ଚିନ୍ କ'ଣ? Two pipes A and B can fill a tank in 12 minutes and 15 minutes respectively. Same question. ଏଇଟା ରହିଲା ତମମାନଙ୍କର କମେଣ୍ଟ ୱାର୍କ। କ'ଣ? Comment work. Question number 7 ହେଲା ଆଜିର କମେଣ୍ଟ ୱାର୍କ। ଏଇଟା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବ କ'ଣ ଆନ୍ସର୍ ଅଛି, ମୁଁ ଦେଖିବି। ଯଦି ଠିକ୍ କଲ ତାମାନେ ତୁମେ ପାଇପ୍ ଆଣ୍ଡ ସିଷ୍ଟର୍ନଟାକୁ ପୁରା ଭଲସେ ବୁଝି ଯାଇଛ। ବୁଝିହେଲା? ନେକ୍ସଟ ଦେଖିବା କୋଶ୍ଚିନ୍ କ'ଣ ଦେଇଛି। Question: in minute 1 minute 3 by 7 of bucket is filled. The rest bucket it can be filled in dash. Question କ'ଣ ଅଛି? ପୁରା ଇଜି କୋଶ୍ଚିନ୍। ସେ କହିଛି ଗୋଟେ ମିନିଟ୍ରେ ଟାଙ୍କିର 3/7 ପାର୍ଟ ସେ ଫିଲ୍ଅପ୍ କରିଦେଇଛି। ସେ କହିଛି ଟୋଟାଲ୍ ଟାଙ୍କିଟାକୁ ବା ଟ୍ୟାଙ୍କଟାକୁ ଫିଲ୍ଅପ୍ ହେବା ପାଇଁ ତାକୁ କେତେ ଟାଇମ୍ ଲାଗିବ? ବାସ୍, କିଛି ନାହିଁ। 3/7 ପାର୍ଟଟାକୁ ଫିଲ୍ଅପ୍ ହେବାକୁ ଲାଗିଲା 1 ମିନିଟ୍। ଯେହେତୁ ଆମେ କିଛି ଜଣା ନାହିଁ, ଟାଙ୍କି କେତେ ଧରିବା? ଫ୍ରାକ୍ସନ୍ ମାନେ ୱାନ୍। ତ ୱାନ୍କୁ କେତେ ଲାଗିବ ନା 1 divide by 3/7। ଯେହେତୁ ଏଇଟା ଏଇ ଫ୍ରାକ୍ସନ୍ କ'ଣ ହେଇଯିବ? ରେସିପ୍ରୋକାଲ୍ ତାର ଓଲଟିଯିବ, 7/3। କେଉଁଠି ଅଛି 7/3 minute? Option C. ସରିଲା। ଇଏ ଥିଲା ଆଜିର ଆଠଟା କୋଶ୍ଚିନ୍। ତା ଦେହରୁ ମୁଁ ଗୋଟେ ହୋମୱାର୍କ ଦେଇଛି ବା କମେଣ୍ଟ ୱାର୍କ ଦେଇଛି। ସେଇଟା କମେଣ୍ଟ ୱାର୍କ ଯଦି ତୁମେ ଠିକ୍ କଲ, ମୁଁ ଜାଣିବି ତୁମେ ଟାଇମ୍ ଆଉ ୱାର୍କ ଠିକ୍ ସେ ବୁଝିଛ, ତା ସହିତ ରିଲେଟେଡ଼୍ ପାଇପ୍ ଆଣ୍ଡ ସିଷ୍ଟର୍ନ ବି ଠିକ୍ ଭାବରେ ବୁଝିଦେଇଛ। ନେକ୍ସଟ ଆମେ କ'ଣ କରିବା ନା ଟାଇମ୍ ଆଉ ଡିଷ୍ଟାନ୍ସ ଉପରେ ଯେଉଁ ଟ୍ରେନ୍ ଅଙ୍କ ଆସୁଛି ସେଇଟା କରିବା। ଆଉ ସେଇଟା ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି, ଆଉ ସେଇଟାକୁ ମୁଁ ଭଲସେ ଆଗେ କନସେପ୍ଟ କ୍ଲିୟର କରିଦେବି, ତାପରେ ଆମେ ସର୍ଟରେ କେମିତି କରିବା ସେଇଟା ମୁଁ ବୁଝେଇବି। ତାହେଲେ ଯଦି କ୍ଲାସ୍ଟା ଭଲ ଲାଗିଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you.